Hi everyone, welcome back to my channel Cook with Shivani. ଆଗକୁ ବଉଳ ଅମାବାସ୍ୟା ଆସୁଛି ଆଉ ସେଥିପାଇଁ ପିଠାପଣା ତ ସମସ୍ତଙ୍କ ଘରେ ନିହାତି ହେବ, ବଟ୍ ତାର ସ୍ପେଶିଆଲ ପିଠା ହେଉଛି କ୍ଷୀର ଗଇଁଠା। ସେଥିପାଇଁ ଆଜି ଏଇଟାକୁ ମୁଁ ମୋ ଷ୍ଟାଇଲରେ କିଛି ହ୍ୟାକ୍ ଆଉ ଟ୍ରିକ୍ ସହିତ ଗଇଁଠା କରିକି ଦେଖେଇବି। ଆପଣ ସେମିତି ହିଁ ବନେଇବେ, ଦେଖିବେ ଗଇଁଠାର ଟେଷ୍ଟଟା ନର୍ମାଲଠୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ବନେଇବା କ୍ଷୀର ଗଇଁଠା। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଏଠି ମୁଁ 250 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଯାଇଛି। ତାକୁ ପାଣିରେ ଅଧଘଣ୍ଟା ଯାଏଁ ବତୁରେଇକି ରଖିଦେବି, ଯେମିତି ଚାଉଳଟା ନରମ ହେଇଯିବ ଆଉ ଆରାମସେ ଗ୍ରାଇଣ୍ଡିଙ୍ଗ କରିହେବ ପରେ। ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର ଗଇଁଠା ବନେଇବା ପାଇଁ। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଗାଈ, ମଇଁଷି କିମ୍ବା ବାହାର ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ମୁଁ ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି ଏଠି। ତା ସହ ଗୋଟେ ଚାମଚ ଦେଶୀ ଘିଅ, ଏ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଲେ ଚଳିବ, କିନ୍ତୁ ପିଠା ମିଠା ଏସବୁରେ ଘିଅ ଯଦି ଥିବ ଆପଣଙ୍କ ପାଖେ ତ ସେଇଟା ୟୁଜ୍ କରିବା ବେଟର୍। ତା ଦ୍ୱାରା ଖାଦ୍ୟର ବାସ୍ନା ଆଉ ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଯାଇଛି। ତାପରେ 3ରୁ 4ଟା ଫୁଲ୍ ଚାମଚ ଚିନି ନେଇଯାଇଛି। ଘରେ ନର୍ମାଲି ୟୁଜ୍ କରୁଥିବା ଚାମଚରେ ଚିନି ମାପିକି ନେଇପାରିବେ ଆପଣ। ତା ସହ 2ଟା ଗୁଜୁରାତିକୁ ଗୁଣ୍ଡ କରିକି, ନହେଲେ 1/4 ଟେବୁଲ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇପାରିବେ ତା ଜାଗାରେ। ଫୁଟେଇବା ପାଇଁ 1/4 ଟେବୁଲ୍ ସ୍ପୁନ୍ ଗୋଟା ଜିରା ଆଉ 2ଟା ତେଜପତ୍ର ମଧ୍ୟ ନେଇଯିବି। ତା ସହ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 1/4 ଟେବୁଲ୍ ସ୍ପୁନ୍ ଲୁଣ। ସେଇଟା ଟେଷ୍ଟକୁ ଏନହାନ୍ସ କରେ ଆଉ ବେଶୀ ମିଠା ଲାଗିବନି ଗଇଁଠାଟା, ପାଟିକୁ ଠିକ୍ ଟେଷ୍ଟ ଲାଗିବ, ବାଲାନ୍ସ ହେଲା ଭଳିଆ। ସେଥିପାଇଁ ଲୁଣ ନିହାତି ଭାବେ ନେବେ। ଚାଉଳଟା ଭଲରେ ବତୁରି ଯାଇଥିଲା, ସେଥିପାଇଁ ଏପଟେ ମୁଁ ସେଥିରେ ପାଣି ମିଶାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଥରକରେ ମୋର ଜାଗା ହେଲାନି, ସେଥିପାଇଁ ମୁଁ 2 ଥର କରି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ମୁଁ ଏତିକି ବହଳିଆ କରିକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣିଆ ଜମା କରିବେନି, ନହେଲେ ଚାଉଳ ବଟାକୁ ଜନ୍ତିବା ବେଳେ ବହୁତ ସମୟ ଲାଗିବ। ଆଉ ବହଳିଆ ତ ବିଲକୁଲ ବି କରିବେନି, ନହେଲେ ଜମା ବି ଭଲରେ ହେବନି ପିଠାଟା। ଏପଟେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ବଡ଼ କଡ଼େଇ ବି ଆପଣ ସେ ଜାଗାରେ ନେଇପାରିବେ। ସେଥିରେ ଚାଉଳ ବଟାକୁ ଜନ୍ତିବା ପାଇଁ ଆଗ ସେଥିରେ ଟିକେ ଘିଅ କିମ୍ବା ତେଲ ପକାଇଦେବି। ବଟାଟା ଯେମିତି ତଳେ ଲାଗିବନି ଆଉ ସହଜରେ ମଧ୍ୟ ବଟାଟାକୁ ଛଡ଼େଇ ହେବ ତଳୁ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ପ୍ରଥମେ ଯେଉଁ ହାଫ୍ ଲିଟର କ୍ଷୀର ନେଇଥିଲି ସେଥିରୁ 1/3 ଭାଗ ପକାଇ ଟିକେ ଗରମ କରିଦେବି ଆଉ ସେଥିରେ ପରେ ଚାଉଳ ବଟାକୁ ଦେଇ ଦେଇକି ଭଲରେ ଜନ୍ତି ଦେବି। ବଟାଟାକୁ ପକାଇବା ଆଗରୁ ଯେଉଁ 4 ଚାମଚ ଚିନି ନେଇଥିଲି ସେଥିରୁ ଗୋଟେ ଚାମଚ ଆଉ 1/4 ଟେବୁଲ୍ ସ୍ପୁନ୍ ଲୁଣ ଯେତିକି ନେଇଥିଲି ସେତକକୁ କ୍ଷୀରରେ ପକାଇଦେବି। ତାପରେ ସେଗୁଡ଼ା ଫୁଟିଗଲା ପରେ ଟିକେ ତାପରେ ମୁଁ ବଟାଟାକୁ ସେଥିରେ ଆଡ଼୍ କରିଦେବି। କ୍ଷୀର ଜାଗାରେ ପାଣି ମଧ୍ୟ ଏଠି ନେଇ ହେବ, ହେଲେ କ୍ଷୀରରେ ଜନ୍ତିଲେ ଗଇଁଠାଟା ବହୁତ ଭଲ କଲର୍ ଆସେ ଆଉ ପାଟିକୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ସୋ କ୍ଷୀରରେ ହିଁ ଜନ୍ତି ନେଇଛି ମୁଁ। ଆପଣ ଚାହିଁଲେ ସେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ, କିଛି କଥା ନାହିଁ। ଧ୍ୟାନ ରଖିବେ, ଚାଉଳ ବଟାଟିକୁ କ୍ଷୀରରେ କଣ୍ଟିନ୍ୟୁଅସଲି ମିଶାଇବେ, ଜମାରୁ ହାତକୁ ରେଷ୍ଟ ଦେବେନି, ନହେଲେ ଚାଉଳ ବଟାଟା ତଳେ ଲାଗିଯିବ ଆଉ ତାକୁ ତଳୁ ଛଡ଼େଇବାଟା ତ ବହୁତ ବଡ଼ ଟେନସନ୍। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ଏଇଟା କି ବଟାଟା ତଳେ ଲାଗିକି ପୋଡ଼ି ଯାଇପାରେ, ଯାହାଫଳରେ କି ଗଇଁଠାର କଲର୍ ତ ଚେଞ୍ଜ ହେବ ଯାହା ହେବ, ଆଉ ତାର ସ୍ମେଲ୍ ବି ବହୁତ ଖରାପ ହେଇଯିବ, ଜମାରୁ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ତାକୁ ଧ୍ୟାନ ରଖିକି ଆପଣ ଆରାମସେ ଲଗାତାର ଭାବେ ଫ୍ଲେମ୍କୁ ଲୋରେ ରଖି ଚାଉଳକୁ ଜନ୍ତୁଥିବେ। ଚାଉଳ ବଟାଟା ବହଳିଆ ହେବା ପରେ, ମାନେ ଯେତେବେଳେ ଆଉ ଟିକେ ବି ପାଣି ଅଂଶ ନଥିବ ବଟାରେ, ସେତେବେଳେ ନା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେବେ। ତା ଫଳରେ କ'ଣ ହେବ କି ଯାହା ବି କଞ୍ଚା ଚାଉଳ ଥିବ ସେସବୁ ଗରମ ବାଫରେ ଭଲରେ ସିଝିଯିବ। 5ରୁ 7 ମିନିଟ୍ ପରେ ଚାଉଳ ଜନ୍ତନୀକୁ ଚକଟିକି ଗଇଁଠାର ସେପ୍ ଦେଇଦେବି। ଜନ୍ତନୀଟା ଆମର ବଢ଼ିଆ ସେ ସିଝି ଯାଇଛି। ସୋ ଗରମ ଥିଲାବେଳେ ପାଣି ହାତ ହେଇକି ଗଇଁଠା ବନେଇବେ, କାରଣ ଥଣ୍ଡା କରିଦେଲେ ଜନ୍ତନୀଟା ନା ହାର୍ଡ଼ ହେଇଯିବ ଆଉ ଠିକ୍ ସେପ୍ ଦେଇହେବନି ତାକୁ। ସେଥିପାଇଁ ଗରମ ଥିଲାବେଳେ ହିଁ କରିଦେବେ ବେଟର୍। ଏତେ ଗରମ ରଖିବେନି, ଟିକେ ହାଲକା ଗରମ ଥିବ, ହାତରେ ପାଣି ଥଣ୍ଡା ପାଣି ମାରିକି ଆପଣ କରିପାରିବେ ସେଟାକୁ। ସେଥିପାଇଁ ମୁଁ ଜନ୍ତନୀକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ପାପୁଲିରେ ଟିକେ ତେଲ ଲଗେଇକି ଗଇଁଠାର ଆକାର ଦେଇଦେବି। ତେଲ ନ ଲଗେଇଲେ ନା ହାତରେ ସେଗୁଡ଼ା ଲାଗିଯିବ, ସୋ ଟିକେ ତେଲ ହାତ ହେଇକି ହିଁ ମୁଁ ପିଠା ବନେଇଦେବି। ପିଠା ଗଢ଼ିବା ଆଗରୁ ତାକୁ ହାତରେ ଭଲରେ ଚକଟିକି ସ୍ମୁଥ୍ ବା ପାଲସ ବନେଇଦେବି, ଯେମିତି ପିଠା ଗୁଡ଼ା କ୍ଷୀରରେ ପଡ଼ିଲା ପରେ ଫାଟିଯିବନି ଆଉ ଭଲରେ ସହଜରେ ପିଠା ମଧ୍ୟ ତିଆରି ହେଇପାରିବ, ପାଟିକୁ ଟାଣ ବି ଲାଗିବନି। ଏବେ ମୋର ଚକଟା ସରିଯାଇଛି। ଦେଖନ୍ତୁ, ମୁଁ ଭିଡ଼ିଓରେ କ୍ଲିୟରଲି ଦେଖେଇ ଦେଇଛି କେମିତି ସେପ୍ରେ କେଉଁ ପ୍ରୋସେସ୍ରେ ବନେଇଛି ପିଠାକୁ। ଆପଣ ଏମିତି ହିଁ ଆରାମସେ ଟ୍ରାଏ କରିବେ, ଦେଖିବେ ଇଜିଲି ପିଠାଟା ବନିଯିବ। ପ୍ରଥମେ ଛୋଟ ଛୋଟ ଗୁଳା କରିଦେବେ, ଦେନ୍ ସେଥିରୁ ଏଭଳି ପିଠା ବନେଇଦେବେ, ମୁଁ ଯେମିତି ହାତରେ ଚକଟିକି ଦେଖେଇ ଦେଇଛି ଆପଣଙ୍କୁ। ପିଠା ସବୁ ବନେଇ ସାରିବା ପରେ ସେପଟେ ଗୋଟେ କଡ଼େଇ କିମ୍ବା ଯେକୌଣସି ଜାଗାକୁ ଗରମ କରିଦେବି। ତାପରେ ଘିଅ ଗୋଟେ ଚାମଚ ଦେଇ ଦେଇକି ଟିକେ ଗରମ କରିକି ସେଥିରେ 2ଟା ଯାକ ତେଜପତ୍ର ଆଉ 1/4 ଟି ସ୍ପୁନ୍ ଜିରା ପକାଇକି ତାକୁ ଭାଜିଦେବି। ମୁଁ ଏଠି ଷ୍ଟିଲ୍ ଜାଗା ନେଇଥିଲି, ସେଥିପାଇଁ ବେଶୀ ତାତି ଯାଇଛି, ସୋ ଧୂଆଁ ବାହାରୁଥିଲା।
ତାପରେ ବାକି ତକ କ୍ଷୀରକୁ ସେଥିରେ ପକାଇ ଦେଇକି ଟିକେ ଗରମ କରିଦେବି। ତାପରେ ସେଥିରେ 1ରୁ 2 କପ୍ ପାଣି ଆଡ଼୍ କରିଦେବି, ଟିକେ ଅଧିକ କରିବାକୁ। ଏତେ ବହଳିଆ କ୍ଷୀର ରହିଲେ ଭଲ ଲାଗିବନି, ସେଥିପାଇଁ ଏଇଟା ପାଣିଆ ହେଲେ ଖାଇବାକୁ ଭଲ ଲାଗେ। କାରଣ ଆମେ ଥଣ୍ଡା କରିବା ନା, ଥଣ୍ଡା କରିବା ପରେ ସେଇଟା ଆପେ ହିଁ ବହଳିଆ ହେଇଯିବ। ଆଉ ମୁଁ ଏ ଟ୍ରିକ୍ଟା ବତେଇବି ଆପଣଙ୍କୁ, କେମିତି ଥଣ୍ଡା କଲେ ବହଳିଆ ହେବ, କ'ଣ ପାଇଁ ଥଣ୍ଡା କଲେ ବହଳିଆ ହେଉଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ତ ଏବେ ମୁଁ କ୍ଷୀରରେ ପାଣି ପକାଇ ତାକୁ ଭଲରେ ଫୁଟେଇ ସାରିଛି। ଏବେ ସେଥିରେ ଚିନିକୁ ପକାଇଦେବି ଆଉ ଭଲ ଭାବରେ ମିଶାଇଦେବି। ଆଉ ଛେଚିଥିଲେ ଯେଉଁ ଗୁଜୁରାତି ଦୁଇଟାକୁ, ସେଇଟାକୁ ଭଲ ଭାବରେ କ୍ଷୀରରେ ପକାଇ ତାକୁ କିଛି ସମୟ ପାଇଁ ଫୁଟେଇଦେବି। ଏବେ 5 ମିନିଟ୍ କ୍ଷୀରଟା ଫୁଟିଗଲା ପରେ ଗଇଁଠା ସବୁକୁ କ୍ଷୀରରେ ପକାଇ ଦେଇକି ଭଲରେ ସିଝେଇ ଦେବି। ଘୋଡ଼େଇକି ବିଲକୁଲ ବି ସିଝେଇବେ ନାହିଁ, ନହେଲେ କ୍ଷୀରଟା ଉତୁରିଯିବ। ଏମିତିରେ 5ରୁ 7 ମିନିଟ୍ ଫୁଟିଗଲା ପରେ ସେ ଆପେ ଗଇଁଠାଟା ସିଝିଯିବ ଭିତରେ, ତେଣୁ ଘୋଡ଼େଇବା କୌଣସି ଦରକାର ନାହିଁ। ଦେଖିପାରୁଥିବେ, ଗଇଁଠାକୁ କ୍ଷୀରରେ ପକଉ ପକଉ ସେଗୁଡ଼ା ସାଙ୍ଗେ ସାଙ୍ଗେ କ୍ଷୀରରେ ବୁଡ଼ି ଯାଉଛି। ସିଝିଗଲେ ସେଟା ଆପେ ହିଁ ଉପରକୁ ଉଠି ଆସିବ। ସେ ଯାଏଁ ଜମାରୁ ବି ପିଠା ପାତିଆ କିମ୍ବା ଡଙ୍କି ମାରିବେନି, ନହେଲେ ପିଠା ଗୁଡ଼ା କଞ୍ଚା ଥିବ ଆଉ ସେ ଭାଙ୍ଗି ମଧ୍ୟ ଯିବ ତା ଭିତରେ। ପିଠା ସବୁ ଟିକେ ଟିକେ ସିଝିକି ଉପରକୁ ଆସିବା ବେଳକୁ ମୁଁ ଯେଉଁ ଚାଉଳକୁ ବାଟିକି ରଖିଥିଲି, ସେଥିରୁ ମୁଁ 1 ଚାମଚ ବଳେଇକି ରଖିଦେଇଥିଲି ସେତେବେଳେ, ସେଥିରେ 2 ଚାମଚ ପାଣି ମିଶାଇକି କ୍ଷୀରରେ ପକାଇଦେବି। ତା ଦ୍ୱାରା କ'ଣ ହେବ ନା, କ୍ଷୀରଟା ଟିକେ ବହଳିଆ ହେଇକି ମଲେଇ ପରି ହେଇଯିବ ଆଉ ଟେଷ୍ଟ ବି ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଗଇଁଠାଟା କେତେ ନରମ ଆଉ ସଫ୍ଟ ହେଇଛି। ତାମାନେ ଏଇଟା ବଢ଼ିଆ ସେ ସିଝି ଯାଇଛି। ଏବେ ମାତ୍ର 15ରୁ 20 ମିନିଟ୍ର ଅପେକ୍ଷା ପରେ ଏବେ ରେଡ଼ି ହେଇଯାଇଛି ବଉଳ ଅମାବାସ୍ୟା ପାଇଁ ସ୍ପେଶିଆଲ ମଲେଇଦାର କ୍ଷୀର ଗଇଁଠା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ମୁଁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବି, ଯାହାଫଳରେ କି ସେଟା ଟିକେ ବହଳିଆ ହେଇଯିବ ଆଉ ପାଟିକୁ ବଢ଼ିଆ ଲାଗିବ ଖାଇଲା ବେଳେ। ଗରମ ଥିଲାବେଳେ ମଧ୍ୟ ତାକୁ ଖାଇହେବ। ଗରମ ଥିବାବେଳେ ତା'ର ଟେଷ୍ଟଟା ଅଲଗା ଆଉ ଥଣ୍ଡା ହେଲା ପରେ ଟିକେ ଅଲଗା ଟେଷ୍ଟ ଲାଗେ। ଆପଣଙ୍କୁ ଗଇଁଠାଟା ଗରମ ନା ଥଣ୍ଡା ଥିଲାବେଳେ ଖାଇବାକୁ ଭଲ ଲାଗେ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚାହେଁକି ଆପଣମାନେ ଏ ମେଥଡ଼ରେ ଥରେ ଏଇ ଆସୁଥିବା ବଉଳ ଅମାବାସ୍ୟାରେ କ୍ଷୀର ଗଇଁଠା ବନାନ୍ତୁ ଆଉ ଆପଣଙ୍କୁ ଏ ଟେଷ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକର ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସେଥିରେ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।